କଥା ହେବା ରବି ନାୟକଙ୍କ ସହିତ ସିଧା। ପ୍ରଥମେ ମୌଳିକ ଭାବେ ଆପଣଠୁ ଜାଣିବା ପାଇଁ ଚାହିଁବି, କୁଚିଣ୍ଡାରେ ଏଥର ରବି ନାୟକକୁ ଲୋକେ ଆଉଥରେ କାହିଁକି ଭୋଟ ଦେବେ? ଆପଣ ତ ତିନି ତିନି ଥର ଜିତିଲେଣି, ଚତୁର୍ଥ ଥର ଆପଣଙ୍କୁ କାହିଁକି ଲୋକେ ବିଧାୟକ କରିବେ?
ଦେଖନ୍ତୁ ଯେ ଜନତା ଏବଂ ପ୍ରତିନିଧିଙ୍କର ସମ୍ପର୍କ ବହୁତ ଘନିଷ୍ଠତା ରହିବା କଥା, ନିବିଡ଼ତା ରହିବା କଥା। ମୁଁ ଲୋକଙ୍କ ସହିତ ଅଛି। ମୁଁ ଯେବେଠୁ ରାଜନୀତି ଆରମ୍ଭ କଲି କି ମୁଁ ଯେବେଠୁ ଟିକେ ଚାଲି ବୁଲିବାର ଶିଖିଲି, ସେତେବେଳେ ମୁଁ ସୋସିଆଲ ୱାର୍କର ହିସାବରେ କାମ କରି ଆସିଛି। ଆଜି ବି ମୁଁ ବିଧାୟକ ହିସାବରେ କାମ କରେନି, ମୁଁ ଗୋଟେ ୱାର୍କର ହିସାବରେ କାମ କରେ। ଆମର ସଂସ୍କୃତି, ପରମ୍ପରା, ଆମର ସମସ୍ୟା, ପ୍ରତ୍ୟେକ ବିଷୟରେ ନେଇକିରା ଆମେ ଲୋକଙ୍କ ସହିତ ଯୋଡ଼ିକିରା ଅଛୁ। ଯେକୌଣସି ସମସ୍ୟା ହେଉ, ଯେକୌଣସି ମୁହୂର୍ତ୍ତ ହେଉ, ମାନେ ସେ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ଲୋକଙ୍କୁ ମୁଁ ଆଶ୍ୱାସନା ଦିଏ। ମୁଁ ପାରିବି କି ନ ପାରିବି, କମ୍ ସେ କମ୍ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି ବୋଲି ମୁଁ ସେ ପ୍ରକାର ମୁଁ ବିଶ୍ୱାସ ଭରସା ଦିଏ। ଆଉ ଆଜି ବି ସେ ପ୍ରକାର ଅଛି। ବହୁତ କିଛି ମୁଁ କରିପାରିନି କି ବହୁତ କିଛି କରିଦେଇଛି, ମୁଁ ସେଟା କହିବି ନାହିଁ। କାରଣ ହେଉଛି ମୋର ତାକତ ଅନୁସାରେ ମୋର ଯେତେ ଶକ୍ତି ଅଛି, ଶକ୍ତିକୁ ଖଟେଇକିରା ମୁଁ ପାରୁ ପର୍ଯ୍ୟନ୍ତ କିଛିଟା କାମ ବି କରିଛି, କିଛିଟା କାମ ଅଧୁରା ଅଛି। ଆଉ ସେ ଅଧୁରା କାମ ଯଦି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ମୋର ଅଞ୍ଚଳର ଲୋକ ଆଦିବାସୀ ଏବଂ ଚାଷୀ, ସେମାନଙ୍କର ପାଣି ମୁନ୍ଦିଏ ଦରକାର।
ଲୋକଙ୍କର ଯେଉଁ ମୌଳିକ ସୁବିଧା ମିଳିବା କଥା, କୁଚିଣ୍ଡା ଲୋକେ ସେ ମୌଳିକ ସୁବିଧା ପାଉଛନ୍ତି କି?
ଦେଖନ୍ତୁ, ଗୋଟିଏ କଥା କହୁଛି ଯେ ମୁଁ ଯେତେବେଳେ ବି କୌଣସି ପବ୍ଲିକ୍ ପ୍ରୋଗ୍ରାମ ଯାଇଛି, କୌଣସି କାର୍ଯ୍ୟକ୍ରମ ଯାଇଛି, ଜନତାର ଯେଉଁ ପ୍ରକାର ଆଜି ଅଧିକାର ଦିଆଯାଇଛି, ଗ୍ରାମ ସଭା, ପଲ୍ଲୀ ସଭା, ଗୋଟେ ବ୍ୟକ୍ତି ଏବଂ ଗୋଟେ ପରିବାର ଏବଂ ଗୋଟେ ଗାଁ ଯେଉଁ ସ୍ଥାନକୁ ନିରୂପଣ କରାଯାଏ, ଏ ହେଉଛି ଶୀର୍ଷରେ। ମୋ ସାଙ୍ଗରେ ଯେଉଁମାନେ ବି ନିର୍ବାଚିତ ତଳ ସ୍ତରର ପ୍ରତିନିଧି ଅଛନ୍ତି, ସେଇମାନଙ୍କୁ ବି ମୁଁ ସେଇ ବିଷୟରେ କହିଥାଏ, ଆପଣଙ୍କର ଦାୟିତ୍ୱ ଯଦି ନିଜେ ଯଦି ତୁଳେଇ ନ ପାରିବେ,
ଯେଉଁ ସମସ୍ୟା ଦୂର ହେଇପାରିନି ତା ପାଇଁ ଦାୟୀ କିଏ ହେବ? ରବି ନାୟକ ଦାୟୀ ହେବେ କି ନାହିଁ, ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିନି?
ସ୍ୱୀକାର କରିବି, ମୁଁ ସ୍ୱୀକାର କରିବି। ଯଦି ମୁଁ କୌଣସି ସମସ୍ୟା ସହିତ ମୁଁ ମାନେ ଦୂର କରିନାହିଁ, ମୁଁ ସ୍ୱୀକାର କରିବି। କିନ୍ତୁ ଯେତିକି ଆପଣ କହୁଛନ୍ତି ସେତିକି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଅଛି। ମଣିଷର ସମସ୍ୟାକୁ କିଏ ପୂରଣ କରିପାରିବ? କିନ୍ତୁ ତା ଭିତରେ ଆମେ ଲଢ଼େଇ କରିଛୁ। ମୁଁ ସତ କଥା କହିବା ପାଇଁ ଚାହିଁବି ଯେ ଲଢ଼େଇ କରିଛୁ, ଯେଉଁ ଲଢ଼େଇ କି ମୋର ବିଭିନ୍ନ ଯେଉଁ ଲୋକଙ୍କ ସହିତ ମିଶି, ଗୋଟେ ଗରିବ ଲୋକ ସାଙ୍ଗରେ ମିଶିଛି, ଚାଷୀ ଲୋକ ସାଙ୍ଗେ ମିଶିଛି, ଆଦିବାସୀ ଲୋକ ସାଙ୍ଗେ ମିଶିଛି, ଖଟିଆ ଖିଆ ଲୋକ ସାଙ୍ଗରେ ମିଶିଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗେ ଯେଉଁ ମିଶିଛି, ସେ ବିଷୟକୁ ମୁଁ ଉତ୍ଥାପନ କରିଛି।
ପ୍ରସଙ୍ଗ ହେଲା, ରାଜ୍ୟର ଅନ୍ୟ ପ୍ରାନ୍ତରେ ଯେଉଁଭଳି ବିକାଶ ହେଉଛି, କୁଚିଣ୍ଡା ସେଇ ବିକାଶ ଧାରାରେ ସାମିଲ ହେଇପାରିଛି କି?
କିଛିଟା ହେଇଛି, କିନ୍ତୁ ନ ହେଇଥିବା କାମ ବି ମୁଁ କହିବି।
କୁହନ୍ତୁ, ସେଇଟା ବି ଲୋକ ଜାଣିବା ଦରକାର।
ନ ହୋଇଥିବା କାମ ହେଉଛି, ଆମେ ଯେଉଁ ବିଷୟକୁ ରଖୁଛୁ, ମୁଁ ଯେତେବେଳେ ଆଲାଏନ୍ସ ଥିଲା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଆଣିଥିଲି ଯେ ଏଠି ଏମିତି ପ୍ରୋଜେକ୍ଟ ହେଉ। ମୋତେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଭିନ୍ନ କ୍ୟାଟେଗୋରୀର ବିଭିନ୍ନ ପ୍ଲାନ୍ ପ୍ରୋଜେକ୍ଟ ଦେଇଥିଲି ଯେ ଏଇ ପ୍ରକାର ହଉ। ଦୁର୍ଭାଗ୍ୟର ବିଷୟ ଯେ ଆମେ ଅପୋଜିସନ୍ ହେଲୁ ବୋଲିକି ଆମେ ଆମ କାମ କରିବେ ନାହିଁ। ଆମେ ଅପୋଜିସନ୍ ଯେଉଁ ଆମେ ମାନ୍ୟତା ପାଇଛୁ, ଏ ସରକାର ଲୋକମାନଙ୍କ ପାଇଁ, ଗରିବମାନଙ୍କ ପାଇଁ କାମ କରିବା ପାଇଁ ସରକାର କୁଣ୍ଠାବୋଧ ସ୍ପଷ୍ଟ ଜଣାପଡ଼େ। କାହିଁକି ମୁଁ ଉଲ୍ଲେଖ କରୁଛି ଯେ ମୁଁ ଗୋଟିଏ କଥା କହୁଛି ଯେ ଚାଷୀମାନଙ୍କର ପାଇଁ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଠିକ୍ ହଉ। ଧାନର ଅଣ୍ଡର ରେଟ୍ ଯେଉଁ ପ୍ରକାର ଅଛି, ଧାନ ଅଣ୍ଡର ରେଟ୍ ଯେଉଁ ପ୍ରକାର ଅଛି, ସେ ଅଣ୍ଡର ରେଟ୍ର ଆମେ ବହୁତ ଥର ଆମେ ଆନ୍ଦୋଳନ କଲୁ, ବହୁତ ମଣ୍ଡିକୁ ଗଲୁ, ସେଠି ଏମିତି ଖାଉଛନ୍ତି ଯେ କହିହେବନି। ଆମେ ପାଣି ପାଇଁ ମୁଁ ମୁଖ୍ୟମନ୍ତ୍ରୀ କହିଲି, ବିଧାନସଭାରେ କହିଲି, କମିଶନର ପାଖକୁ ଗଲି।
ଆପଣଙ୍କର କହିବା କଥା, ଆପଣଙ୍କ ଦଳ ସରକାର ନାହିଁ ବୋଲି ଜଣେ ବିଧାୟକ ହେଇକି ବି ଆପଣଙ୍କ କଥା କି ଶୁଣୁନାହାନ୍ତି?
ମୁଁ ନୁହେଁ, ଯେତେ ଲୋକ ଅପୋଜିସନରେ ଥିଲେ ସେମାନଙ୍କୁ ଯେଉଁ ପ୍ରକାର କରାଯାଇଛି, ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ କୋଟି କୋଟି ଟଙ୍କା ଦିଆଯାଇଛି, ବିଧାୟକକୁ ପଚାରିବେ ନାହିଁ, ବିଧାୟକକୁ ପଚାରିବେ ନାହିଁ, ଆଉ କେଉଁ କିଏ କାମ କରୁଛି ବିଧାୟକ ଜାଣିବ ନାହିଁ। ତଥାପି ବି ଆମେ ଲଢ଼େଇ କରିଛୁ। ମାନେ ଯେଉଁ ପ୍ରକାର ପରିସ୍ଥିତିରେ ସରକାର ଆମକୁ ହରଣ ଘଣାରେ କରୁଛନ୍ତି, ଆମେ ଅନ୍ୟ କନଷ୍ଟିଚ୍ୟୁଏନ୍ସି କରୁଛୁ। PLC meeting ହୁଏନି, PLC meeting ହୁଏନି। ମୁଁ ଏଠିକାର ବିଧାୟକ ବୋଲି ଯେଉଁ ଆଦିବାସୀଙ୍କର ଉନ୍ନତି ପାଇଁ ମୁଁ ସବୁ ସମୟରେ ପାର୍ଟି କରିଛି, PLC meeting କରନ୍ତି ନାହିଁ। ମାନେ ଏ ପ୍ରକାର ଓଡ଼ିଶା ସରକାରଙ୍କ ଚରିତ୍ର, ବ୍ୟୁରୋକ୍ରାଟ୍ ଏ ପ୍ରକାର ଚାଲିଛି। ତ ଆପଣ କ'ଣ କରିବେ କୁହନ୍ତୁ?
ମାନେ ମୁଁ ଥରେ ଥରେ ଚିନ୍ତା କରେ ଯେ ମୁଁ ଲଢ଼େଇ କରିକିରି ଆସିଛି ଯେ ଲୋକମାନେ କାହିଁକି ଗୋଟେ ସରକାରକୁ ବିରୋଧ କରନ୍ତି, କାହିଁକି ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି କାହିଁକି ସେମାନେ ଡେମୋକ୍ରେସିକୁ ଆଜି ପସନ୍ଦ କରୁନାହାନ୍ତି, ସେମାନେ ଅନ୍ୟ ସ୍ତରକୁ ଯାଇକିରା ଲଢ଼େଇ କରୁଛନ୍ତି, ମାଓବାଦୀ ହେଇକିରା ଲଢ଼େଇ କରୁଛନ୍ତି। ଯଦି ଏ ପ୍ରକାର ଯଦି ବ୍ୟବସ୍ଥା ଦେଖାଯିବ, ସରକାରଙ୍କର ଯଦି ବୈମାତୃକ ମନୋଭାବ ହେବ, ଆପଣ ପଚାରିବେ, କଂଗ୍ରେସକୁ ପଚାରିବେ, ବିଜୁ ଜନତା ଦଳକୁ ପଚାରିବେ, ମୁଁ କାହାକୁ ଅଣଦେଖା କରେନି। ସମସ୍ତେ ମୋର ଲୋକ। ମୋର କାର୍ଯ୍ୟକର୍ତ୍ତା ବିଜେପିର ଅଧିକ ମୋ ପାଇଁ ପରିଶ୍ରମ କରିଛି, କିନ୍ତୁ ସେ ମୋର ଲୋକ, ସେ ଏମିତି ବାଛ ବିଚାର ନାହିଁ।
ଲୋକେ ପୁଣି ଭାବିବେନି ତ ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କାହିଁକି ଜିତେଇବୁ, ବିଜୁ ଜନତା ଦଳ ସରକାର କରୁଛି, ବିଜୁ ଜନତା ଦଳ ପ୍ରାର୍ଥୀକୁ କାହିଁକି ନ ଜିତେଇବୁ, ଆମ କାମ ପାଇଁ ଆଉ ଲଢ଼ିବାକୁ ପଡ଼ିବନି, ଇଏ କଥା ପୁଣି ଲୋକ ଭାବିବେନି ତ?
ନିଶ୍ଚିତ କଥା, ଏଇଟା ବି ସ୍ୱାଗତ ମୁଁ କରିବି ଯେ ସେମାନେ ଲୋକଙ୍କ ପାଇଁ କରିବେ ନାହିଁ। ଯଦି ବିଜୁ ଜନତା ଦଳ ବି ଯଦି ଜିତିବ, ଲୋକଙ୍କ ପାଇଁ କରିବେ ନାହିଁ, ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନେ କେମିତି ଖାଇବେ ଲୋଟିକିରା ସେମିତି କରିବେ। ମୁଁ ଦେଖିଛି, ମୁଁ ବିଭିନ୍ନ ଅଞ୍ଚଳରେ ଗଲାବେଳେ ଦେଖିଛି ଯେ ତାଙ୍କର କାର୍ଯ୍ୟକର୍ତ୍ତା ଆଧାରରେ ତିଆରି କରିବେ ପ୍ରୋଜେକ୍ଟ, ତାହେଲେ ଯାହା ହେବ ଅବସ୍ଥା। ମାନେ ମୁଁ ବହୁତ ଟଙ୍କା ଆଣିଲି, ମୁଁ କୋଟି କୋଟି ଟଙ୍କା ମୁଁ ଦେଇଦେଲି, କିନ୍ତୁ ତାର ଲାଭ ଯଦି ସାଧାରଣ ବର୍ଗର ଲୋକ ପାଇପାରିବେ ନାହିଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ନାହିଁ, ତାର ମୂଲ୍ୟ କ'ଣ? ସେଇ ପ୍ରକାର ଅବସ୍ଥା। ଆମେ ଯେଉଁଟା ଆମେ କରୁ, ଲୋକଙ୍କ ଅନୁସାରେ କରୁ, ଲୋକଙ୍କର ଦାବି ଅନୁସାରେ କରୁ।
କୁଚିଣ୍ଡାରେ ଏଥର ଫାଇଟ୍ ରବି ନାୟକର ବିଜେଡ଼ି ସହିତ ହେବ ନା କଂଗ୍ରେସ ସହିତ?
ମୋର ଲୋକଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଲୋକ ବି ମୋର ପ୍ରତି ବିଶ୍ୱାସ ଅଛି। କାହା ସଙ୍ଗେ ଫାଇଟ୍ ହେବ ବୋଲିକା ମୁଁ ବିଶ୍ୱାସ କରୁନାହିଁ, କାରଣ ଲୋକଙ୍କ ସହିତ ଅନ୍ୟମାନେ ଯେଉଁମାନେ ଅଛନ୍ତି କେତେ ସ୍ୱାର୍ଥ ନେଇକରି ସେମାନେ ଟିକଟ ଆପଣାର କରିଛନ୍ତି, ସେଇଟା ଲୋକମାନେ ସମସ୍ତେ ଜାଣିଲେଣି। ମାନେ ପଇସା ଦେଇକିରା ଟିକଟ ହାତେଇବା, ଜଣଙ୍କର ଅଧୀନରେ ରହିକିରା ଟିକଟ ରହିବା। ଆଜି ତ ନବକିଶୋର ଦାସ କହୁଛନ୍ତି ଯେ ଯେଉଁଟା କହିବ ମୋତେ କହିବ, ଯେଉଁଟା କହିବ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଯାଇକିରା ପ୍ରଚାର କରୁଛନ୍ତି, ଯେଉଁଟା କହିବ ମୋତେ କହିବ।
ନବ ଦାସ ପରା ଝାରସୁଗୁଡ଼ାରେ ଛିଡ଼ା ହେଇଛନ୍ତି।
ନବ ଦାସ କୁଚିଣ୍ଡାରେ ପ୍ରଚାର କରୁଛନ୍ତି। ନବ ଦାସ ଯେଉଁ ଲୋକଙ୍କୁ ଟିକଟ ଦେଇଛନ୍ତି ସେ ନବ ଦାସର ପ୍ରାର୍ଥୀ, ସେ କରୁ ନ କରୁ ମୁଁ କରିବି କହୁଛନ୍ତି। ଏକ୍ଜାମ୍ପଲ୍ ଦେବି।
ଆଉ ଗୋଟେ କ'ଣ ଗୋଟେ ଭାରି ବିବାଦ କଥା ବି ନବ ଦାସ କହିଛନ୍ତି, ଖାଲି ସବୁ କାମ କରିଦେବେନି, ଆଉ ଗୋଟେ କ'ଣ ମରୁଡ଼ି ନହେଲେ ମରୁଡ଼ି କରେଇଦେବେ।
ମରୁଡ଼ି ନହେଲେ ବି ମରୁଡ଼ି କରେଇକିରା ମୁଁ ପଇସା ତୁମକୁ ଦେଇଦେବି।
ଆପଣ କ'ଣ କହୁଛନ୍ତି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି ସେ ଡମି, ଲଢ଼ୁଛନ୍ତି ପ୍ରକୃତ ନବ ଦାସ?
ମୁଁ କହୁନି, ଲୋକମାନେ କହୁଛନ୍ତି। ଆଉ ସେ ଯେଉଁ ପ୍ରକାର ବକ୍ତବ୍ୟ ରଖୁଛନ୍ତି, ଲୋକମାନେ କ'ଣ କରିବେ ଆଗାମୀ ଦିନରେ? ଏଠି ଗୁଣ୍ଡାଗର୍ଦି ହେବନି ତ? ସେଇ ପ୍ରକାର ଭୟ ବି ସଞ୍ଚାର ଚାଲିଛି, ସେ ପ୍ରକାର ଭୟ ବି ସଞ୍ଚାର ଚାଲିଛି।
କି ରବି ନାୟକକୁ ଡିଫେଣ୍ଡ କରିବେ, ଲଢ଼େଇ କରିକି ଅଟକେଇବେ?
ନାଇଁ, ଦେଖନ୍ତୁ ଯେ ଜନତା ଜନାର୍ଦ୍ଦନ, ଜନତା ଯେଉଁଟା ଇଚ୍ଛା କରିବ ସେଇଟା ହିଁ ମ୍ୟାଣ୍ଡେଟରୀ ହେବ।
ନୀତେଶ ଗଙ୍ଗଦେବଙ୍କର ୱିନେବିଲିଟି କେମିତି ଦେଖୁଛନ୍ତି? ସମ୍ବଲପୁରରେ ବିଜୁ ଜନତା ଦଳର ଭଲ ଶକ୍ତି ରହିଛି, ନଳିନୀ ପ୍ରଧାନ ସେଠୁ ଛିଡ଼ା ହେଲେଣି, ଗୋଟେ ବଡ଼ ଶକ୍ତି ବିଜେଡ଼ିର ରହିଛି ସମ୍ବଲପୁରରେ, ନୀତେଶ ଗଙ୍ଗଦେବ ପାରିବେ?
ଦେଖନ୍ତୁ ଯେ ନୀତେଶ ଗଙ୍ଗଦେବଙ୍କର ତ ବହୁତ ପରିଚୟ ଅଛି। ନୀତିଶ ଗଙ୍ଗଦେବଙ୍କର ବାମଣ୍ଡାର ଦୁଇଟା କନଷ୍ଟିଚୁଏନ୍ସିର ଆଗରୁ ରାଜା ଥିଲେ, ଏକ ପରିଚୟ। ଛେଣ୍ଡିପଦା ସହିତ ତାଙ୍କର ଓତପ୍ରୋତ ଭାବରେ ସେଠିକାର ଗଡ଼ଜାତ ସହିତ ତାଙ୍କର ସମ୍ପର୍କ ଥିଲା, ଦୁଇ। ଆଠମଲ୍ଲିକ ରାଜାଙ୍କର ସହିତ ବି ଭଲ ସମ୍ପର୍କ, ସେଠିକାର ସହିତ।
ରାଜାଙ୍କ ସହିତ ଭଲ ସମ୍ପର୍କ, ପ୍ରଜାଙ୍କ ସହିତ କେମିତି ସମ୍ପର୍କ ଅଛି?
କାହିଁକି ତାଙ୍କର ପ୍ରଜାଙ୍କ ସହିତ ବି ନୀତିଶ ଗଙ୍ଗଦେବ ବିଭିନ୍ନ ସମୟରେ ଆସନ୍ତି। ମୋ ଅଞ୍ଚଳରେ କୁଚିଣ୍ଡାକୁ ଦଶହରା ସମୟରେ ଆସନ୍ତି। କୌଣସି ବଡ଼ କାର୍ଯ୍ୟକ୍ରମ ହେଲେ ଆମେ ବି ନିମନ୍ତ୍ରଣ କରୁ।
ପରିବାର ଦାୟାଦ ଭାବେ ସେଇ ସମ୍ମାନ ତାଙ୍କୁ ଦିଆଯାଏ, ଇମୋସନ୍ ଅଛି ତାଙ୍କ ସହିତ।
ଅଛି, ସେଇଟା ବି ଅଛି।
ସେ ରିଫ୍ଲେକ୍ଟ କରିବ ଭୋଟ ବ୍ୟାଙ୍କରେ ନା ଲୋକ କହିବେ ଏଟା ପ୍ରଜାତନ୍ତ୍ର, ଏଠି ଆଉ ରାଜତନ୍ତ୍ରର ସ୍ଥାନ ନାହିଁ, ନୀତେଶ ଗଙ୍ଗଦେବ ଦେବଗଡ଼ରୁ ଜିତିଲେ ବୋଲି କ'ଣ ପୁଣି ଆସି ସମ୍ବଲପୁର ଛିଡ଼ା ହେବେ? ଲୋକ ଏ ପ୍ରଶ୍ନ ପଚାରିବେନି?
ନୀତିଶ ଗଙ୍ଗଦେବ ଯଦି ଲୋକଙ୍କର କାମ ନ କରିବ ତାହେଲେ ତା ଅବସ୍ଥା ସାଂଘାତିକ ହେଇଯିବ। ମୁଁ କହିଦେଉଛି, ଆଜି ବି କହିଦେଉଛି, ମାନେ ନୀତିଶ ଗଙ୍ଗଦେବକୁ ମୁଁ ଚିହ୍ନିଛି, ଲୋକଙ୍କ ସହିତ ସେ କାମ କରିଛନ୍ତି, ମାନେ ସେ ଅବସ୍ଥା ଅଛି। ଆମର ଲୋକଙ୍କ ସହିତ ଯେଉଁ ଭାବପ୍ରେମ ଅଛି, ସେ ଭାବପ୍ରେମକୁ ନେଇ ଆଧାର କରିକି ଆମେ ଚଲିବା। ସେ ବିଶ୍ୱାସ ମୋ ହଜବେଣ୍ଡର ଅଛି କହିଲେ, ଆଉ ସେ ରାଣୀ ବି ସେ ପ୍ରକାର ବି ଆଶ୍ୱାସନା ଦେଇଛନ୍ତି। ଆଉ ମୁଁ 5 ବର୍ଷ ସାଙ୍ଗରେ ଥିଲି, ମୁଁ ଜାଣିଛି, ମାନେ ଆମେ ଅନ୍ତରଙ୍ଗ ବନ୍ଧୁ। ସେ ଦୃଷ୍ଟିରୁ ଅନ୍ତରଙ୍ଗ ବନ୍ଧୁର ଭାବ କେମିତି ରହିବ ଆପଣ ଜାଣିଥିବେ।
ବନ୍ଧୁତା ପାଇଁ ଏଥର ରବି ନାୟକ ବହୁତ ପୁରା ପ୍ରୟାସ କରିବେ, କୁଚିଣ୍ଡାର 22 ଜାଗାରେ ଆହୁରି ଅଧିକା ଦେବେ ଏମ୍ପିଙ୍କୁ।
ଅଧିକ ନେଇଯିବେ ସେ, ଭାବୁଛି ମୋଠୁ ବି ଅଧିକା ନେଇଯିବେ। ସେଇଟା କୁହନ୍ତୁନି। ଆମେ ଦେଖନ୍ତୁ, ଲୋକଙ୍କର ଭାବନା ଗୋଟେ ଅନ୍ୟ ପ୍ରକାର ଭାବନା। ଭାବନାରେ ଆପଣଙ୍କର ମୋଦିଙ୍କ ଲହର ବଡ଼ କ'ଣ, ମୋଦିଙ୍କର ଭାବନା ଦେଶର କାମ କରୁଛନ୍ତି, ଲୋକଙ୍କର କାମ କରୁଛନ୍ତି, ଭଲ ଲୋକ ଅଛନ୍ତି, ଲୋକଙ୍କର ଭାବନା ଅଛି। ତାକୁ କ'ଣ କଂଗ୍ରେସ ରୋକିପାରିବ? ବିଜେଡ଼ି ରୋକିପାରିବ?
କୁଚିଣ୍ଡା ପାଇଁ ଆମେ ଆପଣଙ୍କୁ ଅନେକ ଶୁଭକାମନା ଦେବୁ। ଆପଣ ନିଜ ଅଞ୍ଚଳର ବିକାଶ କରନ୍ତୁ, ଆପଣ ଆହୁରି ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରନ୍ତୁ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।